ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ପାଖକୁ ଗୋଟେ ଇଏ ଆମର ଯେଉଁ ଟାୱାର ଫ୍ୟାନ୍ ଆସିଛି। ତ ଏ ଟାୱାର ଫ୍ୟାନ୍ କ'ଣ ହେଉଛି ନା, ଆକୁ ଆମେ ଯେତେବେଳେ ସପ୍ଲାଇ ଦେଉଛେ, ତ ଇଏ ଆମର ଦେଖନ୍ତୁ, ମୁଁ ଆକୁ ଯେତେବେଳେ ଏଠି ସପ୍ଲାଇ ଦେଉଛି, ତ ଆମର ଇଏ ଟୋଟାଲ୍ ଚାଲୁନାହିଁ। ଦେଖନ୍ତୁ, ଏଇଠି ଆମର ସୁଇଚ୍ ବଲ୍ବ ଜଳୁଛି। ଯେତେବେଳେ ଆର ସୁଇଚ୍ ଅନ୍ ଅଫ୍ କରୁଛି, ତ ସୁଇଚ୍ ବଲ୍ବ ଜଳୁଛି, କିନ୍ତୁ ଇଏ ଆମର ଚାଲୁନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଖୋଲିବା ଏବଂ ଦେଖିବା ଯେ ଏହାର ପ୍ରୋବ୍ଲେମ୍ କ'ଣ ହେଇଛି। ତ ଏ ଫ୍ୟାନ୍କୁ ମଧ୍ୟ ଆପଣ କେମିତି ଠିକ୍ କରିପାରିବେ, ତ ସେ ବିଷୟରେ ଆଜି ଆପଣଙ୍କୁ କହିବି। ତ ଭିଡ଼ିଓ ଯଦି ନୂଆ ଥିବେ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଫାଷ୍ଟ ଆର ଏ ଯେଉଁ ନଟ୍ ଅଛି, ଦେଖନ୍ତୁ, ଏ ଯେଉଁ ସାଇଡ଼୍ରେ ସବୁ ପେଚ ଅଛି, ତ ଏ ପେଚଟାକୁ ଖୋଲି ଦେଇକି ଆପଣଙ୍କୁ ଦେଖାଉଛି, କାହିଁକିନା ଆ ଉପରେ ଜାଗା ହେଉନାହିଁ। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ମୁଁ ତାର ଏଇଠି କନେକ୍ସନ୍ କାଟି ଦେଇଛି। ତ ଯେତେବେଳେ ତା କନେକ୍ସନ୍ କାଟିବେ, ସବୁ କନେକ୍ସନ୍କୁ ମାର୍କ ରଖିବେ। ତାପରେ ଦେଖନ୍ତୁ, ମୁଁ ଫାଷ୍ଟ ଯେତେବେଳେ ଖୋଲିଲି, ଆ ବ୍ଲୋୟରରେ ଦେଖନ୍ତୁ ପ୍ରବଳ ମାତ୍ରାରେ ଧୂଳି ଲାଗିଛି। ତ ଆକୁ ଆପଣ ଭଲସେ ଧୋଇଦେବେ। ଧୋଇଦେଲେ ତ ଏ ଧୂଳି ବି ବହୁତ ଲାଗିକି କ'ଣ ଓଜନ ହେଇଯାଇପାରେ, ଧୂଳି ବହୁତ ଲାଗିଲା। ତ ଚାଲନ୍ତୁ ଫାଷ୍ଟ ଏ ବ୍ଲୋୟରକୁ ଖୋଲିବା। ତ ଏ ବ୍ଲୋୟର ଖୋଲିବାକୁ ଆପଣଙ୍କୁ ଏଲାନ୍ କି ରେଞ୍ଚି ଦରକାର। ତ ଏଇ ରେଞ୍ଚି ହେଲେ ହିଁ ଆପଣ ଖୋଲିପାରିବେ ତାକୁ। ଦେଖନ୍ତୁ, ତାର ଉପର ବୁସ୍ ହେଉଛି ଏଇଟା। ତ ବ୍ଲୋୟରକୁ ଟେକିଦେଲେ ଆରାମସେ ଇଏ ଖୋଲିଯିବ। ଦେଖନ୍ତୁ, ଏଇଟା ହେଉଛି ତାର ବ୍ଲୋୟରଟା। ତ ଆକୁ ଆମକୁ ଭଲସେ ଧୋଇବାକୁ ପଡ଼ିବ। ଦେଖନ୍ତୁ, ଆ ଭିତରେ ବହୁତ ହିଁ ଧୂଳି ଲାଗିଛି, ଦେଖିପାରୁଥିବେ। ତ ଏ ସାଫ୍ଟ ବୁସ୍ ହିଁ ଚେଞ୍ଜ ହେବ। ସାଫ୍ଟ ବୁସ୍ ବହୁତ ଜାମ୍ ଅଛି ଏବଂ ଖାଇଛି। ତ ଏ ମଟରକୁ ମୁଁ ଫାଷ୍ଟ ଖୋଲି ଦେଉଛି, ଖୋଲିକି ଆର ସାଫ୍ଟ ବୁସ୍ ଚେଞ୍ଜ କରିବା। ତାପରେ ଏ ଚାରିଟା ଯାକ ନଟ୍ ଫଟାଫଟ ଖୋଲିକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଆମର ସାଫ୍ଟ ହିଁ ପୁରା ଖରାପ ହେଇଯାଇଛି। ତ ଏ ସାଫ୍ଟ ଏବଂ ବୁସ୍କୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ତ ଦେଖନ୍ତୁ, ଇଏ କ୍ୟାମେରାରେ ଆପଣଙ୍କୁ ଜଣାପଡ଼ୁନଥିବ ଖାଇଛି ବୋଲି, କିନ୍ତୁ ଇଏ ଜଷ୍ଟ ଟିକେ ଖାଇଛି, ଜଷ୍ଟ ଟିକେ। ତ ଏଇ ଯେଉଁ ସାଫ୍ଟ ଦେଖୁଛନ୍ତି, ତ ଇଏ ଆମର ଜଷ୍ଟ ଟିକେ ହିଁ ଖାଇ, ତ ସେଇ ପ୍ରୋବ୍ଲେମ୍ ଯୋଗୁଁ ହିଁ ଏତେ ଫଲ୍ଟ ହେଉଛି। ତ ଚାଲନ୍ତୁ ଆକୁ ଆମେ ଚେଞ୍ଜ କରିବା ଫଟାଫଟ। ତ ଚେଞ୍ଜ କରିସାରି ଏବଂ ଏ ବୁସ୍ ଦୁଇଟା ମଧ୍ୟ ଚେଞ୍ଜ କରିବା। ତ ଏ ବୁସ୍ ଦୁଇଟା ଚେଞ୍ଜ କରିସାରିକି ଆକୁ ଆଉ ଥରେ ଫିଟିଂ କରିବା। ତା ପୂର୍ବରୁ ମୁଁ କ'ଣ କରିବି ନା, ଆ ଦେହରେ ବାର୍ନିସ୍ ଦେଇଦେବି ଏ କଏଲ୍ରେ। ତ ସାଫ୍ଟ ବୁସ୍ ଫିଟିଂ କରିବା ତା ପୂର୍ବରୁ ଇଏ ଆମର କ'ଣ ହେବ, ଶୁଖିଯିବ ବାର୍ନିସ୍ଟା। ତ ଚାଲନ୍ତୁ ଆମେ ଫଟାଫଟ ଆର ସାଫ୍ଟ ବୁସ୍କୁ ଚେଞ୍ଜ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ନୂଆ ଦୁଇଟା ବୁସ୍ ଦୁଇଟା ଏବଂ ଇଏ ହେଉଛି ସାଫ୍ଟ ନୂଆ। ତ ଦେଖନ୍ତୁ, ଇଏ ଯେତେବେଳେ ଟିକେ ବଡ଼ ହେଉଛି ଆପଣ ଭାବୁଥିବେ, ତ ଆକୁ ଦେଖିବା ଯଦି ଏଇ ମାପରେ ଯଦି କାଟିଦେବା କାଟିଦେବା, ନହେଲେ ଯଦି ବି ରହିବ ତ କୌଣସି ଅସୁବିଧା ପ୍ରାୟ ନାହିଁ। ତ ଚାଲନ୍ତୁ ଆକୁ ଫିଟିଂ କରିବା। ତ ତଳକୁ ଚାଲନ୍ତୁ।
ଆଦେହରୁ ଆମେ ଏ ବୁସ୍କୁ କାଢ଼ିବା। ତ ବୁସ୍କୁ କାଢ଼ିବା ପାଇଁ ଆପଣ ଏ ରିପିଟ୍ ଗୁଡ଼ାକୁ କାଟିବାକୁ ପଡ଼ିବ। ତ ରିପିଟ୍ ଗୁଡ଼ାକୁ ଗୋଟେ ଛେଣି ସାହାଯ୍ୟରେ ଆପଣ କାଟିପାରିବେ, ନହେଲେ ନାହିଁ ଆପଣ ଦେଖନ୍ତୁ, ମୁଁ ଏମିତିଆ ଗୋଟେ ମୁନିଆ ରଖିଛି। ତ ଏ ମୁନିଆ ସାହାଯ୍ୟରେ ମୁଁ ଯେତେବେଳେ ଆକୁ ଏକରେ ପିଟିବି, ତ ଆ ରିପିଟ୍ ଗୁଡ଼ା ଏକରେ ଗଳି ପଡ଼ିବ। ଦେଖନ୍ତୁ, ସେଥିପାଇଁ ଗୋଟେ ପୁରୁଣା ବୁସ୍ ନେବେ, ତ ବୁସ୍କୁ ରଖିବେ। ଦେଖନ୍ତୁ, ତ ଇଏ କେତେ ସହଜରେ କଣା ହେଇଗଲା ଏବଂ ଏ ରିପିଟ୍ ବାହାରିଗଲା। ତ ଆପଣ ନହେଲେ ସାଇଣ୍ଡର ସାହାଯ୍ୟରେ କାଟିପାରିବେ। ଯେଉଁ ସୁବିଧା ଆପଣଙ୍କୁ ଭଲ ଲାଗିବ, ତ ଆପଣ ସେଥିରେ ହିଁ ଇଏ କରିପାରିବେ। ତ ଦେଖନ୍ତୁ, ତ ତାପରେ ନୂଆ ବୁସ୍କୁ ଲଗେଇବେ। ତ ନୂଆ ବୁସ୍ରେ ବି ଆମେ ସେଇ ରିପିଟ୍ ବାଡ଼େଇବା। ତେଣୁକରି ଆମକୁ ଏମିତିଆ ଦୁଇଟା ନଟ୍ ଦରକାର। ତ ଏ ନଟ୍ ଦୁଇଟାରେ ଆମେ ଆକୁ ଚାପି ଦେଇକି ତ ଆ ଦେହରେ ରିପିଟ୍ ହିଁ ବାଡ଼େଇବା। ତ ଆପଣ ଚାହିଁଲେ ବି not old ଭିଡ଼ି ପାରିବେ, କିନ୍ତୁ ଯେତେବେଳେ ଫ୍ୟାନ୍ ଆମର ଚାଲେ, ଭାଇବ୍ରେସନ୍ ହୁଏ, ତ ସେ ବହୁତ ସମୟରେ ନଟ୍ ଦେଖିବେ ଗୋଟେ ଗୋଟେ ନଟ୍ ପୁରା ଢିଲା ହେଇଯାଏ। ତେଣୁକରି ତା ଦ୍ୱାରା ବି ଆମର ପଛରେ ଜାମ୍ ହେବାର ସମ୍ଭାବନା ଥାଏ। ତ ତେଣୁକରି ଆମେ ଆ ଦେହରେ ରିପିଟ୍ ହିଁ ବାଡ଼େଇଦେବା, ସବୁଠାରୁ ବେଷ୍ଟ ହିଁ ରହିବ। ବାଡ଼େ ଦୁଇଟା not ଦୁଇ ସାଇଡ଼୍ରେ ଭିଡ଼ିଦେଲି। ତ ଏବେ ମୁଁ ଆ କରରେ ରିପିଟ୍ ବାଡ଼େଇକି ଏ ଦୁଇଟା not ଖୋଲିକି ଏ ଜାଗାରେ ମଧ୍ୟ ରିପିଟ୍ ବାଡ଼େଇଦେବି। ତ ଦେଖିପାରିଲେ ରିପିଟ୍ କେମିତି ବହୁତ ସହଜରେ ଦେଖନ୍ତୁ ଆମର ଲାଗିଗଲା, ଦେଖିପାରୁଥିବେ। ତ ଦେଖ, ଗୋଟେ ରିପିଟ୍ ନେବେ, ତାକୁ ଏଇ ପଛପଟେ ପୁରେଇବେ। ତାପରେ ତାକୁ ଏ ଯେଉଁ ଆମର ଏ ପ୍ଲେଟ୍ ଉପରେ ଥୋଇବେ। ତାପରେ ଗୋଟେ ଫ୍ୟାନ୍ ସାଫ୍ଟ ଚଉଡ଼ା ବାଲା ନେଇଛି, ତାକୁ ବାଡ଼େଇବେ। ସେ ଚଉଡ଼ା ହେଇକି ଲାଗିଗଲା ପରେ ତାକୁ ରଖିବେ ଫିକ୍ସ କରିକି। ତ ମାର୍ତୁଲରେ ଗୋଟେ ପାର ଦେଖନ୍ତୁ, ଆମର ଏ ରିପିଟ୍ ପୁରା ଫାଇନାଲ୍ ହେଇଗଲା। ତ ଏମିତି ସବୁ ଜାଗା ରିପିଟ୍ ହିଁ ମୁଁ ବାଡ଼େଇ ସାରିଛି। ତାପରେ ଆମେ ତାକୁ କେମିତି ଫିଟିଂ କରିବା ଆଗକୁ ଦେଖେଇବି। ଫାଇନାଲି ଦେଖନ୍ତୁ, ଆମର ଏ ଦୁଇଟା ଏକର ମୁଁ ବୁଷ୍ଟ ଚେଞ୍ଜ କରିଦେଇଛି ଏବଂ ରିପିଟ୍ ମଧ୍ୟ ବାଡ଼େଇ ଦେଇଛି। ତ ଏ ଦୁଇଟା ରିପିଟ୍ ବାଡ଼େଇ ସାରିଲା ପରେ ଆମେ ଏବେ ଏ ଯେଉଁ ମେନ୍ ସାଫ୍ଟଟାକୁ ଚେଞ୍ଜ କରିବା। ତ ମେନ୍ ସାଫ୍ଟ ଚେଞ୍ଜ କଲାବେଳେ ଆପଣ ଲକ୍ଷ୍ୟ ରଖିବେ ଯେ ପଛକୁ କେତେ ଆସିଛି, ତ ସେଇ ହିସାବରେ ଆପଣ ପକାଇବେ। ଦେଖନ୍ତୁ, ପଛକୁ ଆମର ଏତିକି ହିଁ ରହିବ। ତ ସେଇ ହିସାବରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଆମର ଏଇ ଯେଉଁ ଘାଟି ଆରମ୍ଭ ହେଇଛି, ତ ଏଇ ଯାଏଁ ହିଁ ଆମର ରହିବ। ତ ତା ପୂର୍ବରୁ ଇଏ ଆମର ବହୁତ ଘାଟି ଅଛି, ୟାକୁ ମୁଁ ଟିକେ ଫାଇଲ୍ ମାରିଦିଏ। ଏ ଘାଟିକି ଆମର ଟିକେ ପତଳା ହିଁ କରିବାକୁ ପଡ଼ିବ। ସରି, ସାଫ୍ଟକୁ ମଧ୍ୟ ଫିଟିଂ କରିଦେଇଛି। ତ ଯେତିକି ପଛକୁ ରଖିବା କଥା, ଯେତିକି ଆଗକୁ ରଖିବା କଥା, ସେତିକି ମୁଁ ରଖିଦେଇଛି। ତାପରେ ଚାଲନ୍ତୁ ଆକୁ ଆମେ ଏ ମଟରରେ ଫିଟିଂ କରିବା। ତାପରେ ଦେଖିବେ, ତା ଦେହରେ ଯେଉଁ ପ୍ଲାଷ୍ଟିକ୍ ହିଁ ଲାଗିଥିବ, ତ ସେ ୱାସରକୁ ଭଲସେ ପୋଛିଦେବେ, କାହିଁକିନା ତା ଦେହରେ ଯେଉଁ ଡଷ୍ଟ ଲାଗିଥିବ, ତ ସେଗୁଡ଼ାକ ମଧ୍ୟ ଆ ଭିତରେ ପଶିପାରେ। ତାପରେ ଦେଖନ୍ତୁ, ଏଇ ପଛପଟେ ତାର ତାର ବାହାରିଛି। ତ ଏଇଟା ହେଉଛି ପଛପଟଟା।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ମୁଁ ଆକୁ ବେସ୍ରେ ଫିଟିଂ କରିଦେଇଛି। ବେସ୍ରେ ଫିଟିଂ କରିସାରି ତା ଦେହରେ ତା କାପାସିଟରଟାକୁ ଲଗେଇ ଦେଇଛି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେ ଇଏ ଆମର ଠିକ୍ଠାକ୍ ବୁଲୁଛି କି ନାହିଁ। ଦେଖନ୍ତୁ, ଫାଷ୍ଟ ମୁଁ ଆକୁ ଏଇଟା ପାରାଲାଲରେ ଦେଇଦେଇଛି। ଆର ସଦାବେଳେ ମନେ ରଖିବେ, ବ୍ଲୁଟା କମନ୍ ଅଛି ଏବଂ ଏ ତିନିଟା ଯାକ ସ୍ପିଡ଼ କଣ୍ଟ୍ରୋଲ୍ ଅଛି, ହେଲା। ତ ଗୋଟେ ମୁଁ ବ୍ଲୁରେ ଦେଇକି ଦେଖନ୍ତୁ, ବ୍ଲାକ୍ରେ ଦେଲି, ଫ୍ୟାନ୍ ଆମର ଲକ୍ଷ୍ୟ ରଖନ୍ତୁ ବୁଲିଲା। ତ ସବୁଥିରେ ଦେଖନ୍ତୁ ବୁଲିଲା। ତ ଏବେ ଚାଲନ୍ତୁ, ମୁଁ ତାକୁ ଫାଇନାଲି ଇନଷ୍ଟଲ୍ କରିଦେଉଛି। ତାର ଯେଉଁ କଭରରେ ଇନଷ୍ଟଲ୍ କରିସାରିକି ଆପଣଙ୍କୁ ଦେଖାଉଛି ଯେ ଫ୍ୟାନ୍ ଆମର ଚାଲୁଛି କି ଫାଷ୍ଟ ଭଳିଆ ଗୁଁ ଗୁଁ ହେଉଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣ ମଧ୍ୟ ନିଶ୍ଚୟ ଏମିତି ଠିକ୍ କରିପାରିବେ। ଆପଣଙ୍କର ଯଦି ଏମିତିଆ ଫ୍ୟାନ୍ ଆସେ, ତ ଆକୁ ଟିକେ ଖୋଲିବାକୁ କଷ୍ଟ, କିନ୍ତୁ ଆକୁ ଫିଟିଂ କରିପାରିବେ। ଫାଇନାଲି ଦେଖନ୍ତୁ, ମୁଁ ଆକୁ ଫିଟିଂ କରି ଏଠି ସପ୍ଲାଇ ଦେଇଥିଲି। ତ ଆମର ଇଏ ଏବେ ଚାଲିଲା ଦେଖନ୍ତୁ। ତ ଆର ମୁଭିଂ ଦେଖିବେ ମଧ୍ୟ, ମୁଭିଂ ମଧ୍ୟ କାମ କରିବ। ଦେଖନ୍ତୁ, ମୁଭିଂ ମଧ୍ୟ ଚାଲିଲା। ତ ଆର ଏ ଯେଉଁ ଛୋଟ ଛୋଟ ଫଲ୍ଟକୁ ଆପଣ ନିଜେ ମଧ୍ୟ ଘରେ ଠିକ୍ କରିପାରିବେ। ଯଦି ବି କୌଣସି ଜାଗାରେ ଡାଉଟ୍ ଥାଏ, ତ ଆପଣ କେଉଁ ଜାଗାରେ ଜାଣିବାକୁ ଚାହାନ୍ତି, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୁଁ ତାର ଉତ୍ତର ଆପଣଙ୍କୁ ନିଶ୍ଚୟ ଦେବି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।